ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କୋବି ପକୋଡ଼ା ଆଜି ହେବ, ଫୁଲକୋବି ପକୋଡ଼ା। ଫୁଲକୋବିର ନାଡ଼ ଗୁଡ଼ା କାଟିଦେବା। ନାଡ଼ ଗୁଡ଼ା ଭଲ ଲାଗୁଛି। ବନିତା ଭଲ ରୋଷେଇ କରୁଛନ୍ତି ନାଡ଼ର, ସେଥିପାଇଁ ନାଡ଼ ଗୁଡ଼ାକୁ ଆଗେ କାଟିକିରି ରଖିବି। ସେ ତାଙ୍କର ନାଡ଼ କାଲି ତରକାରୀ କରିବେ। ରିସେଣ୍ଟ 2 ଦିନ ତଳେ ସେ କରିଥିଲେ, ଭଲ ଲାଗୁଥିଲା। ତ ଏବେ ସେ ନାଡ଼କୁ ସବୁ କାଟିକି ସାଇଜ୍ କରି ରଖିବି। ସେ ତାଙ୍କର ଭଲ ଆଇଟମ୍ ବନାଉଛନ୍ତି ନାଡ଼ରେ, କୋବି ନାଡ଼ରେ। ପୋକ ଫୋକ ନାହିଁ ଏଥିରେ, ବଢ଼ିଆ କୋବି ହେଇଛି ନା। ଗରମ ଖାଇବା ହେଲା। କିଏ ଖାଏଗା ଯାଅ।
କରିଥିଲ।
କାଲି ବା।
ଆଉ ପୁଣି ସେ କ'ଣ କହୁଛନ୍ତି?
ହଁ।
ସେ ପୁଣି କ'ଣ କହୁଛନ୍ତି?
କଲ୍ କର। ମୁଁ କାଲି କଲ୍ କରିନି। ଆମେ ସନ୍ଧ୍ୟାବେଳେ କାଲି ରାତିରେ ଶୋଇଲା ବେଳେ କଲ୍ କରିନଥିଲି ମୁଁ?
ମୁଁ ଦେଖିନି ତ।
କାଲି ସେଠିକା ଶୋଇକି କଲ୍ କରିନଥିଲି, ବାପା ସାଙ୍ଗେ କଥା ହଉଥିଲି ତମ ହଷ୍ଟେଲ।
ଓହୋ ହଁ, ମୋର ବି ମନେ।
ଏଇଟା ଗୋଟେ ସାଇଡ଼୍ ହେଇଯାଇଛି।
ଭଲ ଗୀତ ବୋଲୁଛ।
ମା ଡାକିଥିଲା
A few minutes later.
ଆଶ୍ରମରେ ହେଲା ଏଇ ସମ୍ମିଳନୀ, ଏଇଟା ସମ୍ମିଳନୀ ଟାଇମ୍। ସମ୍ମିଳନୀକି ଯୋଉ ଯାଉ ଖାଇବୁ କେତେ, କୋଉ ପକୋଡ଼ା ତୁ ଖାଉଛୁ ଖାଉଛୁ, କେତେ ପକୋଡ଼ା ସେ ଖିଆ ହେଇଛି। ଆଉ କାହିଁ ଏବେ ଆଉ ଯାଇ ହଉନି। ଚାକିରି ଫାକିରି କଲା ପରେ ଆଉ ଯାଇ ହଉନି। ନହେଲେ ମାସେ ଲେଖାଏଁ ଠାକୁରଙ୍କ ସେବାରେ ଯିବୁ ଖାଇବା ପାଇଁ। ମାନେ ମିଠା, କ୍ଷୀର, ଏଇ ପକୋଡ଼ା ଫକୋଡ଼ା କେତେ କ'ଣ ଖାଇବୁ। ଯୋଉ ଭାଇମାନେ ମା ମାନେ ଆସିବେ, ସେ ଆଗେ ସ୍ୱେଚ୍ଛାସେବୀ ପିଲାଙ୍କ ପାଇଁ ନେଇକି ଆସିବେ। ଆଗେ ସ୍ୱେଚ୍ଛାସେବୀ ପିଲା ଆଉ ତାପରେ ନେଇ ଯିବ। ହେ ବିରକ୍ତି ଲାଗେ ଅଧେ ବେଳେ। ହେ କ'ଣ ସବୁ ମାସେ ଲେଖା ଖାଇ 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 ଅଧେ ବୁଢ଼ା ଝାଡ଼ା ହେଇଯାନ୍ତି ଖାଇକିରି। ଲୋଭ ସମ୍ଭାଳି ପାରନ୍ତି, ଖାଇଦିଅନ୍ତି, ଝାଡ଼ା ଏକାଥରକେ। ଏ ମେଡ଼ିକାଲ ମେଡ଼ିସିନ ଆଣିଦେ, ଖାଇଦେଲା ଇଏ ସେଟା ମଜା ନା। ସେ ମାସେ ଯାକ ଆମର ପୁରା ମଜା ହୁଏ। ପୁରା ମାସେ ଯାକ ଗୋଟେ ଘର ଫର କଥା କିଛି ମନେ ପଡ଼େ ନା। ଠାକୁର କାମ କରିବୁ, ଅରୁଆ ଡାଲମା ବାଡ଼େଇଲୁ, ଠାକୁର କାମ ଚାଲିଲା। ସେ ମାସେ ପୁରା ଅଲଗା ପ୍ରକାର। ଏଇଖିଣା ଠାକୁର ଆଇଛନ୍ତି କଟକରେ ସମ୍ମିଳନୀ ହବ ଜୋବ୍ରା।
ଚାଲ ଯିବା।
ଜୋବ୍ରାରେ ଦେଖିବା କ'ଣ ଠାକୁର ଅଛି।
ମାସେ ଖାଇବା।
ଆଁ? ନାଇଁ, ମାସେ ଖାଇବା କଥା ନୁହଁ, ଆମେ ଠାକୁର ସେବା କରିବା ପାଇଁ ଯାଉ।
ମାସେ ଖାଇବା। ଅରୁଆ ଭାତ ଡାଲମା ବାଡ଼େଇବା।
ମାସେ ଖାଇବା କଥା ନୁହଁ, ଠାକୁର ସେବା କରିବା ପାଇଁ। ଏ କଟକ ଫେମସ୍ ଦହିବରା, ଦହିବରା ଉଡ଼ିବ ଖାଲି।
2 hours later.
Sauce ଲଗେଇ ଖାଇଲେ ଭଲ ଲାଗେ। ସସ୍ ଲଗେଇ ଖାଇଲେ ଭଲ ଲାଗେ ନା?
ସସ୍, ହଁ, ଭଲ ଲାଗେ। ସସ୍ ଭଲ ଲାଗେ।
ତମକୁ ଭଲ ଲାଗେ?
8 hours later.
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ ସମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।